ସତ୍ୟଶ୍ରୀ ଆପଣଙ୍କୁ ଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ଟିଟିଲାଗଡ଼ ବର୍ଷା ଢାବା ପାଖରେ, ଯେଉଁ ପାଖରେ କିଛି ତୀର୍ଥସ୍ଥଳୀ ବର୍ଷା ଢାବାରେ ଖାଇବା ପାଇଁ ଅପେକ୍ଷା କରିଥିଲେ। ଆମେ ତାଙ୍କୁ ସିଧା ପଚାରିବା, ସେମାନେ ପଶ୍ଚିମ ଓଡ଼ିଶାର କ'ଣ କ'ଣ ଜାଗା ବୁଲିଲେ ଆଉ କେଉଁ କେଉଁ ଜାଗା ବୁଲିବେ, ତାଙ୍କ ସିଧା ପ୍ରତିକ୍ରିୟା ନେବା। ଆଉ ବର୍ଷା ଢାବା ଆମେ ଅଛୁ, ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ସାର୍, ଆପଣ ପରିଚୟ ଦେଇଦେବେ।
ମୁଁ ଦୟାନିଧି ମହାଳିକ। ଆମ ଘର ଭଦ୍ରକ ବାସୁଦେବପୁର ବ୍ଲକ। ଆଉ
ଆଚ୍ଛା, ଆଜି
ଆମେ ବୁଲିବାକୁ ଆସିଥିଲୁ। ଆମେ ସମ୍ବଲପୁର ପ୍ରଥମେ ପହଞ୍ଚିଲୁ। ସମ୍ବଲପୁରର ହୁମା
ହୁମା ଦୁମା ଦେଖିଲେ।
ହୁମା ଦୁମା ଦେଖିଲୁ। ଆଉ ତାପରେ ସମ୍ବଲେଶ୍ୱରୀ ମାଙ୍କୁ ଦେଖିଲୁ। ତାପରେ ହୀରାକୁଦ ବନ୍ଧ ବୁଲିଲୁ। ତାପରେ ଆମେ ଘଣ୍ଟେଶ୍ୱରୀ
ଘଣ୍ଟେଶ୍ୱରୀ।
ଚିପିଲି ମା ଦେଖିଲୁ। ଆଉ ତାପରେ ଆମେ ଆସିକି ବରଗଡ଼ ନୃସିଂହନାଥ ମନ୍ଦିର ଦେଖିଲୁ। ଆଉ ହରିଶଙ୍କର ଦେଖିଲୁ।
ହରିଶଙ୍କର।
ହରିଶଙ୍କର ଦେଖି
ଏବେ ବର୍ତ୍ତମାନ ବର୍ଷା ଢାବାରେ ଆପଣ ଖାଉଛନ୍ତି?
ଆଜ୍ଞା।
ଖାଇବାକୁ ବସିଛନ୍ତି?
ଆଜ୍ଞା।
ତାପରେ କୋଉଠି ଯିବେ ଆଜ୍ଞା? ଏଇ ପାଖ ପାଖରେ ବହୁତ ଜାଗା ଅଛି। ବର୍ତ୍ତମାନ ଟିଟିଲାଗଡ଼ ଅଛି ଧବଳେଶ୍ୱର ମନ୍ଦିର ଅଛି।
ଧବଳେଶ୍ୱର ଯିବୁ, ହଁ।
ତା ପାଖରେ ଅଛି ଝାରସୁଗୁଡ଼ା ଗୁପ୍ତେଶ୍ୱର ମନ୍ଦିର ଅଛି। ଆଉ 30 କିଲୋମିଟର ଗଲେ ଅଛି ଆମର ଚଉଷଠି ଯୋଗିନୀ ମନ୍ଦିର ଅଛି ରାଜପୁର ଝରିଆ। ଇଏ ବଡ଼ ହେଉଛି ତୀର୍ଥସ୍ଥାନ। ଠିକ୍ ଅଛି ସାର୍। ଆମେ ଆପଣଙ୍କ ଆଉ ପର୍ଯ୍ୟନ୍ତ ସବୁ ପ୍ରତିକ୍ରିୟା କିଛି ନେବା ଅଛି। ଧନ୍ୟବାଦ ସାର୍। ପରିଚୟ ଦେବେ।
ଆଜ୍ଞା, ମୋ ପରିଚୟ, ମୁଁ ଖଗେଶ୍ୱର ରାଉତ। ଆମର ଜିଲ୍ଲା ହେଉଛି ଭଦ୍ରକ। ମୁଁ ସର୍ବପ୍ରଥମେ ଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ କରୁଛି।
ଫାଷ୍ଟ ଓଡ଼ିଆ।
ଓଡ଼ିଆକୁ ସ୍ୱାଗତ କରୁଛି। ତ ଆମେ ସବୁ ଭଦ୍ରକରୁ ଟୁର୍ ବସ୍, ଗୋଟେ ଟୁର୍ ବସ୍ରେ ଆମେ ଆସି ପହଞ୍ଚିଲୁ ପଶ୍ଚିମ ଓଡ଼ିଶା। ଆମର ପ୍ରଥମ ଟାର୍ଗେଟ୍ ଥିଲା ପଶ୍ଚିମ ଓଡ଼ିଶାର ଟୁର୍ ପ୍ରୋଗ୍ରାମ୍ ପାଇଁ। ଆମେ ପ୍ରଥମେ ସମ୍ବଲପୁର ଆସିଲୁ। ସମ୍ବଲପୁରରେ ପାଞ୍ଚ ଜାଗା, ବହୁତ ମନୋହର ଜାଗା ଆମେ ବୁଲିଛୁ, ବହୁତ ଉପଭୋଗ ବି କରୁଛୁ। 2025ରୁ 2026କୁ କେମିତି 2025 ବିଦାୟ ଦେବୁ, ସେ ବହୁତ ମନୋହର ନେଇଛୁ। ତ ସେଠୁ ସମ୍ବଲପୁର ସାରି ପୁଣି ବଲାଙ୍ଗୀର ଆସିଲୁ। ବଲାଙ୍ଗୀରରୁ କମ୍ପ୍ଲିଟ୍ କରି ଟିଟିଲାଗଡ଼ ଆସିଲୁ। ଟିଟିଲାଗଡ଼ କମ୍ପ୍ଲିଟ୍ କରି ନୂଆପଡ଼ା ଯିବୁ। ନୂଆପଡ଼ା କମ୍ପ୍ଲିଟ୍ କରି ପୁରୀ ଜଗନ୍ନାଥ ଧାମକୁ ଯାଇ ତାପରେ ଆମେ ବିଦାୟ ନେବୁ। 2025କୁ ବିଦାୟ ଦେଇ ଆମ ଘରକୁ ଫେରିବୁ। ବହୁତ ମନୋହର ହୋଇଛି।
ଆଚ୍ଛା, ଆଜି ଆପଣ ବର୍ଷା ଢାବା ଟିଟିଲାଗଡ଼ ଅଛନ୍ତି, ବର୍ତ୍ତମାନ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କ ଲୋକ ବେଶୀ ଆସିଲେ?
ଆଜ୍ଞା।
ଢାବା ତ ଅର୍ଡ଼ର ନଥାଏ?
ଆଜ୍ଞା।
ଅର୍ଡ଼ର ତିଆରି କରାହୁଏ?
ଆଜ୍ଞା।
ଆପଣ ଖାଇକି ଏଠୁ ଯିବେ। ଆପଣ ଟିଟିଲାଗଡ଼ରେ ଦୁଇଟା ଜାଗା କହୁଛି ଆଜ୍ଞା। ଗୋଟେ ଯେଉଁ ଟିଟିଲାଗଡ଼ ଧବଳେଶ୍ୱର ମନ୍ଦିର, ମା ଘଣ୍ଟାଶୁନି ମନ୍ଦିର ଲାଗିକି ଅଛି। ଆଉ 4 କିଲୋମିଟର ଝାରଦମନ ମନ୍ଦିର ଅଛି। ତାପରେ ଯିବେ ଆପଣ ଚଉଷଠି ଯୋଗିନୀ, ଯେମିତି ଆମର ରାନୀପୁର ଝରିଆ। ଏ ତିନି ଚାରି ଜାଗା ଆପଣ ଦର୍ଶନ କରି ଯାଆନ୍ତୁ, ବହୁତ ଭଲ ହେବ।
ଆଜ୍ଞା, ଆମେ ଏଇ ଯେଉଁ ରାନୀପୁର ଝରିଆକୁ ଯେଉଁ 64 ଯୋଗିନୀ ମୂର୍ତ୍ତି, ସେଠୁ ହେଇ ଆସିଲୁ ଏଠି।
ଆସିଲେଣି?
ଆଜ୍ଞା।
ତା ଧବଳେଶ୍ୱର ମନ୍ଦିର ଦର୍ଶନ କରିବେ, ମା ଘଣ୍ଟା।
ନିଶ୍ଚିତ, ନିଶ୍ଚିତ।
ତାପରେ ଝାରଦମନ ଯିବେ ଆଜ୍ଞା। ଗୋଟେ ପିକନିକ୍ ସ୍ପଟ୍ ଅଛି। ଆଉ ଝାରଦମନ ଗୋଟେ ଦୁଇଟା ବରଗଛ ମୂଳରେ ଭଗବାନ ପ୍ରକଟ ହେଇଛନ୍ତି।
ଆଜ୍ଞା, ଆଉ ଗୋଟେ କଥାକୁ ଧନ୍ୟବାଦ ଦେବି। ଆମର ଯେଉଁ 60-65 ଜଣ ଯେଉଁ ତୀର୍ଥଯାତ୍ରୀ ଆସିଛନ୍ତି ଟିଟିଲାଗଡ଼ର, ରାତି 10ଟାରେ ଯେଉଁ ସର୍ବପ୍ରଥମେ ମାନେ ଧନ୍ୟବାଦ ଯେଉଁ ବର୍ଷା ଢାବାକୁ, ଯେଉଁ ଆମର 65 ଜଣଙ୍କର ରେସ୍ପନ୍ସିବଲ୍ ନେଇକି ଆମକୁ ଅଧଘଣ୍ଟା ଅପେକ୍ଷା କରିକି ଆମକୁ ଖାଇବା ପରସିବା ପାଇଁ ଆମକୁ ଯେଉଁ ପ୍ରସ୍ତୁତ ମାନେ ଦେଇଛନ୍ତି, ବହୁତ ଧନ୍ୟବାଦ।
ଠିକ୍ ଅଛି। ଆମ ପାଖରେ ବର୍ତ୍ତମାନ ଅଛନ୍ତି ଯେଉଁ ପଶ୍ଚିମ ଓଡ଼ିଶା ବୁଲି ଆସିଥିଲେ, ସେ ସମ୍ବଲପୁର ପୁରା ବୁଲିଲେ। ତାପରେ ଏଠି ଆସିକି ଝରିଆଲ, ରାନୀପୁର ଝରିଆଲ ଚଉଷଠି ଯୋଗିନୀ ବୁଲିଲେ। ତାପରେ ବର୍ତ୍ତମାନ ଅଛନ୍ତି ଟିଟିଲାଗଡ଼ ବର୍ଷା ଢାବାରେ। ସେ ବୁଲିଲେ, ତାପରେ କେମିତି ଲାଗିଲା ପଶ୍ଚିମ ଓଡ଼ିଶା, ସେ କେଉଁଠି ଆସିଛନ୍ତି କେଉଁଠି ନାହିଁ, ତାଙ୍କର ଟିକେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆପଣ କେଉଁଠି ଆସିଛନ୍ତି?
ଆମେ ଆସିଛୁ ବିଦେଇପୁର।
ବିଜୟପୁର?
ଭଦ୍ରକ, ଭଦ୍ରକ।
ଭଦ୍ରକ ଜିଲ୍ଲା।
ହଁ।
ଆଉ ତ ଆପଣଙ୍କୁ ପଶ୍ଚିମ ଓଡ଼ିଶା କେମିତି ଲାଗିଲା?
ଆମେ ତ ପଶ୍ଚିମ ଓଡ଼ିଶା ରାତିରେ ଆସିକି ପହଞ୍ଚିଲୁ। ଦେଢ଼ଗୁରୁ ଦେଖିନୁ, କିନ୍ତୁ ଏଠିକି ଆସିବା ପରେ ଭଲ ଲାଗୁଛି ଆଉ।
କ'ଣ କ'ଣ ଦେଖିଲେ? ସମଲେଇ ମନ୍ଦିର ଦେଖିଲେ ପରା?
ହଁ, ଦେଖିଛୁ ଆଉ, ଭଲ ଲାଗୁଛି ଆଉ।
ଆଉ ହରିଶଙ୍କର ଦେଖିଲେ?
ହଁ, ହରିଶଙ୍କର ଦେଖିଛୁ ଆଉ ହଁ, ଆଉ ହେଲା।
ନୃସିଂହନାଥ ଦେଖିଲେ? ଭଦ୍ରକ ଜିଲ୍ଲାରୁ ଆସିଥିଲେ ଟୁରିଷ୍ଟ ବସ୍ରେ। ସେମାନେ ପ୍ରଥମେ ସମଲେଶ୍ୱରୀ ମନ୍ଦିର ବୁଲିଲେ, ତାପରେ ଘଣ୍ଟେଶ୍ୱରୀ, ହୀରାକୁଦ, ଚିପଲିମା ଯାଇକିରି, ବରଗଡ଼ ଯାଇକିରି ଆମର ହରିଶଙ୍କର, ନରସିଂହନାଥ ଦେଖିଲେ, ତାପରେ ପୁଣି ହରିଶଙ୍କର ଦେଖିଲେ, ତାପରେ 64 ଯୋଗିନୀ ଆମର ଝରିଆଲ ବଙ୍ଗୋମୁଣ୍ଡା ଯେଉଁ ଜିଲ୍ଲା ଅଛି, ବ୍ଲକରେ ଅଛି, ତାକୁ ବି ଦେଖିଲେ। ପୁଣି ଆସିକି ଟିଟଲାଗଡ଼ରେ ବର୍ଷା ଢାବାରେ ବର୍ତ୍ତମାନ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ରଖିଲେ ଯେ ବର୍ଷା ଢାବାରେ ଆମକୁ କେମିତି ଇଜ୍ଜତ ମିଳିଲା, ତାହା ବି ସେ ଦେଖିଲେ। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ କି ଆମକୁ କିଏ ଟଙ୍କାରେ ମଧ୍ୟ ଦେଇନି ଯେ ବର୍ଷା ଢାବା ବିଷୟରେ କୁହ ବୋଲିକି। ତାଙ୍କ ପ୍ରତିକ୍ରିୟା ନେଇକି ଆମେ କହୁଛୁ ଯେ ଆପଣମାନେ ବି ଆସନ୍ତୁ ବର୍ଷା ଢାବାକୁ, ଆପଣ ବି ସସମ୍ମାନରେ ବର୍ଷା ଢାବାରେ ଖାଇପାରିବେ। ଯାହା ବି ହଉ, ସେ ଢାବାରେ ଟିକେ ସମୟ ଲାଗେ, ଆମେ ଜାଣୁଛୁ, ସବୁବେଳେ ଜିନିଷ ନଥାଏ। କିନ୍ତୁ ଏତେ କେତେ ଆପଣ ଅଛନ୍ତି ଆଜ୍ଞା?
60 ଜଣ।
60 ଜଣଙ୍କର ବ୍ୟବସ୍ଥା କରିବା ଗୋଟେ କମ୍ ସହଜ କଥା ନୁହେଁ। ରାତି 9ଟା ହେଲା ପରେ ବି ବ୍ୟବସ୍ଥା କରିବା କମ୍ କଥା। ତା ବି ବର୍ଷା ଢାବା ବ୍ୟବସ୍ଥା କରୁଛି। ଆପଣମାନେ ଏମିତି ଆମ ଫାଷ୍ଟ ନ୍ୟୁଜ୍ ସହିତ ଜଡ଼ିତ ରହିଥାନ୍ତୁ, ଆମେ ଅନେକ ନ୍ୟୁଜ୍ ଆପଣଙ୍କୁ ଦେଖାଇବୁ। ଟିଟଲାଗଡ଼ରୁ ବାଲକୃଷ୍ଣ ମିଶ୍ରଙ୍କ ସହିତ ସତେଜ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା। ଯଦି କହିବେ।
ମୋ ନାଁ ଶ୍ରୀଯୁକ୍ତ ବସନ୍ତ କୁମାର ମହାନ୍ତି। ଆମର ଭଦ୍ରକ ଜିଲ୍ଲା, ଆମର ହେଉଛି ବାସୁଦେବପୁର ନିର୍ବାଚନ ମଣ୍ଡଳୀ। ଆମ ଘର ହେଉଛି ଗତି, ପଞ୍ଚାୟତ ହେଲା ଗୋପବନ୍ଧୁ ନଗର। ଆମେ ଏ ପୁରୁଣା ବର୍ଷ ଏବଂ ନୂଆ ବର୍ଷ 25-26 ଆମେ ଆସିଥିଲୁ ବୁଲିବାକୁ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ଫାଷ୍ଟ ଆମେ ପଶିଲୁ ସମଲେଶ୍ୱରୀ ମନ୍ଦିର, ତାପରେ ଆମର ଘଣ୍ଟେଶ୍ୱରୀ ମନ୍ଦିର, ତାପରେ ଆମର ହୀରାକୁଦ ଡ୍ୟାମ୍, ଆଉ ତାପରେ ହେଉଛି ଆମର ହରିଶଙ୍କର। ଦେଖିଲା ପରେ ବହୁତ ଆନନ୍ଦିତ ହେଲୁ। ହେଲା ପରେ ତାପରେ ଆମେ ଆସିଛୁ ଆମର ଯେଉଁ ପାହାଡ଼, କୁମୁଡ଼ା ପାହାଡ଼ ଆଉ ଦେଖିବା ପାଇଁ।
ଦେଖିବେ। ଆଚ୍ଛା ସାର୍, ଟିକେ ଆପଣ ରଖିବି ଟିକେ, ସାର୍ ଭାବିନି। ଆପଣ ସବୁ ଜାଗା ବୁଲିଲେ, ଟିଟଲାଗଡ଼ ବର୍ତ୍ତମାନ ଅଛନ୍ତି ବର୍ଷା ଢାବା, ବର୍ଷା ହୋଟେଲ ଟିଟଲାଗଡ଼ ପାଖରେ ଅଛନ୍ତି, ଦେବୀ ପାଖରେ।
ଆମେ ଏ ବର୍ଷା ଢାବାର ଏତେ ଭଦ୍ରାମି ଆମେ ଦେଖିନୁ। ଆମର ଯେଉଁ ଭାଇମାନେ ଥିଲେ, ମାନେ ବଡ଼ ବଡ଼ ଲୁକିଆ ଭାଇମାନେ, ଆମେ ତ ଜାଣିନାହୁଁ। ଏପଟ ଭାଇମାନେ, ଆମ ମା ମାଉସୀମାନେ ଯେତେବେଳେ ଆସିଲେ, ମୋର ଭାଇ ମାନେ ଛୋଟ ଛୋଟ ମା ମାଉସୀ ଭାଇ ଭଉଣୀମାନେ ଏବଂ ମା ମାଉସୀମାନେ ଆସିଲା ପରେ ସେମାନେ ଏତେ ଭଦ୍ରାମୀର ଇଏ ହୋଟେଲରୁ ବାହାରି ଯାଇ ବର୍ତ୍ତମାନ ଗଛ ମୂଳରେ ବସିଛନ୍ତି। ଆମକୁ ବହୁତ ସମ୍ମାନର ଏଠି ଆମକୁ ବସେଇଲେ, କହିଲେ ଆମେ ବାହାରି ଯାଉଛୁ, ଆପଣମାନେ ବସନ୍ତୁ, ଦୂରରୁ ଆସିଛନ୍ତି। ଏତେ ଭଦ୍ରାମି ପାଇନୁ, ବହୁତ ଆନନ୍ଦିତ। ଆମେ ଜାଣିନାହୁଁ ଯେ ପଶ୍ଚିମ ଓଡ଼ିଶାରେ ଏମିତି ଭଦ୍ରାମି ଲୋକ ଥିବେ ବୋଲି। ଆମକୁ ବହୁତ ଆନନ୍ଦିତ।
ଆପଣ ଟିଟଲାଗଡ଼ ଶିବ ମନ୍ଦିର, ଧବଳେଶ୍ୱର ମନ୍ଦିର ଦେଖିଲେ?
ଆମେ ଦେଖିନାହୁଁ। ଆମେ ଯିମୁ କାଲି ସକାଳେ।
କାଲି ଯିବେ। ଆଉ ମା ଘଣ୍ଟେଶ୍ୱରୀ ପାଖରେ ଅଛି, ଆପଣଙ୍କ ପାଖରେ ଅଛି, 10 ମିଟର ବି ହେବନି। ତାପରେ ଯିବେ, ପାଖରେ ଅଛି ଝାଡ଼ଦେବନ ଗୋଟେ ମନ୍ଦିର ଅଛି। ଏଠୁ 4-5 କିଲୋମିଟର, 6 କିଲୋମିଟର, 6 କିଲୋମିଟର ଭିତରେ ହେବେ। ଦୁଇଟା ବରଗଛ ମୂଳରେ ଭଗବାନ ବିରାଜମାନ କରିଛନ୍ତି, ତାକୁ ଦର୍ଶନ କରିବେ। ଆଚ୍ଛା, ଆପଣଙ୍କୁ ଏ ପଶ୍ଚିମ ଓଡ଼ିଶାରେ କୌଣସି ଅବହେଳା ହେଲା କି?
ନା ସାର୍, ଆମକୁ କିଛି ଅବହେଳା ହେଇନି। ଆମେ ପଶ୍ଚିମ ଓଡ଼ିଶାରେ ଯେଉଁଠି ଯାହା କରିଛୁ, ଖାଇଛୁ, ଗାଡ଼ି ପାର୍କିଂ କରିଛୁ, ସେଠି କିଛି ଅସୁବିଧା ନାହିଁ। ଲୋକମାନେ ଆମକୁ ବହୁତ ସୁରକ୍ଷାରେ ଆମେ ସବୁଠାରୁ ଏଇ ଯେଉଁ ବର୍ଷା ହୋଟେଲ ଆମର ଆଜି ଢାବାଟା ଆମକୁ ବହୁତ ମାନେ ଖୁସି।
ଆଚ୍ଛା, ଏତେ ସମୟ
ଯେଉଁ ଭାଇମାନେ ଥିଲେ ଆମର ଭଦ୍ରାମୀ ଭାଇମାନେ, ଆମେ ଚିହ୍ନି ନାହୁଁ ତାଙ୍କୁ, ସେ ଆମର ବୟସରେ ବହୁତ ବଡ଼ ହେବେ। ସେମାନେ ଆମକୁ ଦେଖି ସେମାନେ ବାଇରେ ଯାଇ କାକରରେ ବସିଛନ୍ତି। ଆମକୁ ସମ୍ମାନ ଦେଇକି କହିଲେ ଆପଣ ବସନ୍ତୁ, ଆମେ ବାଇରେ ବସୁଛୁ, ସେମାନେ ଗଛ ମୂଳରେ ବସିଛନ୍ତି। ଏତିକି ଆମେ ବହୁତ ଖୁସି। ଆମ ଆଡ଼େ ଏମିତି ହୁଏନି। ଦେଖିଲେ ଆମ ପାଖରେ ସେମାନେ ଛାଡ଼ିକି ଯିବେନି, ଆମେ ପଇସା ଦେଇଛୁ, ଖାଉଛୁ, ବସୁଛୁ। ଏମାନେ ଏତେ ଆନନ୍ଦିତ ଆମକୁ କଲେ ଯେ ସେମାନେ ଯାଇ ଗଛ ମୂଳରେ ବସିଛନ୍ତି ଆମକୁ ବସେଇକି। ବହୁତ ଖୁସି ଭାଇମାନଙ୍କୁ ଦେଖି ଆମର କହିଲେ ଆପଣମାନେ ବସନ୍ତୁ, ଆମେ ଏ ଗଛ ମୂଳରେ ବସୁଛୁ।